ଗାଁର ଉନ୍ନତି ପାଇଁ ହେଉଛି ଅନେକ ଯୋଜନା, ମାତ୍ର ଆଜି ବି ଏମିତି ଗାଁ ଅଛି ଯେଉଁଠିକି ନାହିଁ ପକ୍କା ରାସ୍ତା। ଆଉ ନଦୀ ପାର ହେବା ପାଇଁ ବାଉଁଶ ପୋଲ ପାଲଟିଛି ଭରସା। ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ।
ବାଉଁଶ ପୋଲ ଉପରେ ବିପଦ ସଂକୁଳ ଯାତ୍ରା। ନଈ ପାର ହେବା ପରେ ବି ନାହିଁ ପକ୍କା ରାସ୍ତା। ପଙ୍କ କାଦୁଅ ରାସ୍ତାରେ ବଜାର ଘାଟ ଯାଉଛନ୍ତି ଲୋକେ। ଏଭଳି ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ମୁକୁନ୍ଦପୁର ଗ୍ରାମବାସୀ। ଗାଁ ମଝି ଦେଇ ଯାଇଛି ଜଳକା ନଦୀର ଏକ ଶାଖା ନଈ ସୁନାଖଡ଼ିଆ। ମାତ୍ର ଯାତାୟାତ ପାଇଁ ସ୍ଥାୟୀ ପୋଲଟିଏ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆମ ବାଲେଶ୍ୱର ଜିଲ୍ଲାର ଆମର ଦୁଇଟା ଗାଁ ଏଠି ଅଛି ଏବଂ ମୟୂରଭଞ୍ଜରେ ବହୁତ ଗାଁ ଗୁଡ଼ାକ ଅଛି, ଯାହାକି ଶତାବ୍ଦୀକ ପରିବାର ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି। ଏବଂ ଏଇ ସରଢିଆ ଏବଂ ମୁକୁନ୍ଦପୁର ଗାଁର ବହୁ ଲୋକଙ୍କର ହଜାର ହଜାର ଏକର ଜମି ଏପାରେ ଅଛି। ଯେତେବେଳେ ଜଳ ହେଇଯାଏ, ଚାଷ ଜମିକୁ ଧାନ ଅମଳ କରିକି ବି ସେଥିରେ ପକାଇ ରଖନ୍ତି ଏବଂ ଖରା ହେଲେ ଧାନ ଆଣନ୍ତି। ଏବଂ ଯଦି ଜଣେ ପ୍ରସୂତି ରାତିରେ ଯଦି ବେଦନା ପାଏ, ତାକୁ ଅଣାଯାଏ ନାହିଁ, ତାକୁ ସେଇଠି ରଖାଯାଏ।
ଅସୁବିଧା ତ ଆଜ୍ଞା ବହୁତ ହେଉଛି, ଯାହାକି ଆମେ ସେପଟକୁ ମଣିଷ ଯାତାୟାତ କରିପାରୁଛନ୍ତି ସିନା, କିନ୍ତୁ ଗୋରୁ ଗାଈ କିମ୍ବା ଯାନବାହନ କୌଣସି ଯାଇପାରୁନି। ସେପଟର ଆମର ହଜାର ହଜାର ଏକରର ଜମି ପଡ଼ି ରହିଛି, ସେ ଜମି ଚାଷ ହେଉଛି, କିନ୍ତୁ ଆମେ ବହୁତ କଷ୍ଟରେ ଏଇଠି ପାଣି ଜମି ରହୁଛୁ। ଭାରିଆ ବି ପାଣି ମାନେ ଭାର ନେଇକି ଆସିପାରୁନାହାନ୍ତି। ସେପଟର ଧାନ ସବୁ ଜମା କରିକି ରଖୁଛୁ, ବର୍ଷାର ବହୁତ ବି ନଷ୍ଟ ବି ହେଇଯାଉଛୁ।
ଦୀର୍ଘ ବର୍ଷରୁ ଲାଗି ରହିଛି ଏଭଳି ସମସ୍ୟା। ବାରମ୍ବାର ଦାବି ସତ୍ତ୍ୱେ ସମସ୍ୟାର ସମାଧାନ ହୋଇପାରିନାହିଁ। ତେବେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ବିଡିଓ।
ଆମ ନିଜସ୍ୱ ସ୍ଥାୟୀ ଇଏରୁ ଆମେ ଦେଇଦେଇଛୁ, ପଞ୍ଚାୟତ ତରଫରୁ ଦେଇଛୁ ଏଇ ବାଉଁଶ ପୋଲଟା। ଏଟା ବି ସ୍ଥାୟୀ ନୁହଁ, ତ ଆମେ ଉପର ସ୍ତରକୁ ବି ଜଣାଉଛୁ କେମିତି କ'ଣ ହେଇପାରିବ, ତା ପାଇଁ ଆମେ ପଦକ୍ଷେପ ନେବୁ। ଯଦି ଆଗକୁ କିଛି ବି ସେମିତି ଆସେ, ତାହେଲେ ଆମେ ଆଗକୁ କାମ କରିବୁ।
ତ ମୋ ପାଖକୁ ଏବେ ସୁଦ୍ଧା ସେମିତି କିଛି ଅଭିଯୋଗ ଆସିନି ଯେ ସେଭଳିଆ କିଛି କମ୍ୟୁନିକେସନ୍ ନାହିଁ। ତ ଆପଣ ଏବେ କହିଲେ ତ ମୁଁ ଜାଣୁଛି କି ସେଭଳିଆ ଯଦି କିଛି ପରିସ୍ଥିତି ଅଛି, ସିଚୁଏସନ୍ ସେଇଭଳିଆ ଅଛି, ମୁଁ ନିଜେ ଯାଇକି ତାର ତଦନ୍ତ କରିବି। ଆଉ ତଦନ୍ତ ପରେ ଯଦି ସେଇଭଳିଆ ପରିସ୍ଥିତିରେ ରହୁଛନ୍ତି ତ ନିଶ୍ଚୟ ତା ପାଇଁ ଷ୍ଟେପ୍ ନିଆଯିବ।
ଖରାଦିନେ ଯାତାୟାତ ପାଇଁ ବାଉଁଶ ପୋଲ ସାହା ହୋଇଥିବା ବେଳେ ବର୍ଷାଦିନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ମୁକୁନ୍ଦପୁରବାସୀ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।